ନଷ୍ଟ ହୁଏ, ଧର୍ମର ଯେତେବେଳେ ଗ୍ଲାନି ହୁଏ, ସେତେବେଳେ କଣ ହୁଏ? ଭାଗବତରେ ଲେଖିଲେ କଥା ନା, ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପାଦୁ ଗାଳୁଛି ମକରନ୍ଦ।
ଯେତେବେଳେ ଧର୍ମର ଗ୍ଲାନି ସଂସାରେ ହେବ, ଲୋକମାନେ ଯେତେବେଳେ ଲୋକ ଦେଖାଣିଆ ଧର୍ମ କରିବେ, ନୀତି ନିୟମ ସଂସ୍କାର ସଭ୍ୟତା ୟାକୁ ଯେତେବେଳେ ମଣିଷ ପାଶରିବେ, ଯେତେବେଳେ ଧର୍ମର ଗ୍ଲାନି ହେବ, ସେତେବେଳେ କଣ ହେବ ନା, ଧର୍ମର ଗ୍ଲାନି ହେଲେ ଭଗବାନ କୃଷ୍ଣ ଗୀତାରେ କହିଛନ୍ତି ଅର୍ଜୁନରେ, ସେତେବେଳେ ମୁଁ କଣ କରେ ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଲୋକମାନେ ଲୋକ ଦେଖାଣିଆ ଧର୍ମ କରିବେ, ଧର୍ମର ଯେତେବେଳେ ଗ୍ଲାନି ହେବ, ଧର୍ମର ଯେତେବେଳେ କ୍ଷୟ ହେବ, ପୃଥିବୀ ବକ୍ଷରେ ମଣିଷକୃତ ପାପର ଭାର ଯେତେବେଳେ ସହିବା ଅସହ୍ୟ ହେବ, ସେତେବେଳେ ପୃଥିବୀ ମା ଭଗବାନଙ୍କୁ ଅର୍ଚ୍ଚନା କରିବ, ହେ ପ୍ରଭୁ, ଆପଣ ନିରାକାର ନରାକାର ହେଇ, ନିର୍ଗୁଣରୁ ସଗୁଣ ହୋଇ, ଅରୂପରୁ ରୂପ ହେଇ ଆପଣ ମୋ ବକ୍ଷରେ ଅବତାର ନେଇ ପାପର ଭାରକୁ ଲାଘବ କରନ୍ତୁ। ଭଗବାନ କଣ କରନ୍ତି ନା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପାଦୁ ଗାଳୁଛି ମକରନ୍ଦ।
ଯୁଗକୁ ଏହି ଯୁଗ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସବୁ ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ ଯେବେ ଯେବେ ଧର୍ମର ଗ୍ଲାନି ହେଇଛି, ଅଧର୍ମ, ଅନୀତି, ଅନ୍ୟାୟ ଯେତେବେଳେ ବଢିଛି ସଂସାରରେ, ଲୋକମାନେ ଯେତେବେଳେ ଲୋକ ଦେଖାଣିଆ ଧର୍ମ କରିଛନ୍ତି, ସେତେବେଳେ ପ୍ରଭୁ କଣ କରିଛନ୍ତି ନା, ଦୁଷ୍ଟ ବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତାଳି ତାଳି ହୁଳହୁଳି ହରି ବୋଲ। ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟ ବିନାଶ କରି ସନ୍ଥ ପାଳିବା ପାଇଁ, ଅଧର୍ମର ବିନାଶ କରି ଧର୍ମ ସ୍ଥାପନା ପାଇଁ ପ୍ରଭୁ ନିରାକାର ନରାକାର, ଅରୂପରୁ ରୂପ ଏବଂ ନିର୍ଗୁଣରୁ ସଗୁଣ ହେଇଛନ୍ତି ନୁହେଁ? ଭଗବାନ ହେଉଛନ୍ତି ଅରୂପ, ତାଙ୍କର ରୂପରେଖ କିଛି ନାହିଁ। ଭୀମ ଭୋଇ କହିଲେ ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛଉ ଦେହଇ। ଯାହାର ରୂପରେଖ ନାହିଁ ସେ ଅରୂପ ବ୍ରହ୍ମ, ଯାହାକୁ ବେଦ କହିଲେ ଅରୂପ ସିଏ। ତେଣୁ ସେଇ ଅରୂପ ବ୍ରହ୍ମ ସ୍ୱରୂପ ହୁଅନ୍ତି ନିରାକାର ପ୍ରଭୁ, ନରାକାର ହୁଅନ୍ତି ନିର୍ଗୁଣ, ସଗୁଣ ହୁଅନ୍ତି ରୂପ ହୁଅନ୍ତି। କେତେ ଥର ହେଇଛି ଧର୍ମ ସ୍ଥାପନା ପାଇଁ, ଧର୍ମ ରକ୍ଷା ପାଇଁ ପ୍ରଭୁ କେତେ ଥର ଅବତାର ନେଇଛନ୍ତି। ଆପଣ ଯଦି ଜୟଦେବଙ୍କର ଗୀତ ଗୋବିନ୍ଦ ପଢିଥିବେ, ଅବତାର ସଂଖ୍ୟାର ଆଲୋଚନା ଜୟଦେବ କେତେ କରିଛନ୍ତି ନା 10। ପ୍ରଥମ ଅବତାର ପ୍ରଭୁ ହେଲେ ମତ୍ସ୍ୟ ଅବତାର, ଦ୍ୱିତୀୟ ଅବତାର ପ୍ରଭୁଙ୍କର କଚ୍ଛପ ଅବତାର, ତୃତୀୟ ଅବତାର ପ୍ରଭୁଙ୍କର ବରାହ ଅବତାର, ଚତୁର୍ଥ ଅବତାର ପ୍ରଭୁଙ୍କର ନରସିଂହ ଅବତାର, ପଞ୍ଚମ ଅବତାର ପ୍ରଭୁଙ୍କର ବାମନ ଅବତାର, ଷଷ୍ଠ ଅବତାର ପ୍ରଭୁଙ୍କର ପରଶୁରାମ ଅବତାର, ସପ୍ତମରେ ପ୍ରଭୁ ଅବତାର ହେଲେ ରାମା ଅବତାର, ଅଷ୍ଟମରେ ଅବତାର ହେଲେ ବଳରାମ ଅବତାର, ନବମ ଅବତାର ପ୍ରଭୁଙ୍କର ବୁଦ୍ଧ ଅବତାର, ଦଶମ ଅବତାର ପ୍ରଭୁଙ୍କର କଣ? କଳକି ରୂପକୁ ଧରି ବଉଳ କଳା ଧଳା ଘୋଡ଼ା ଚଢି ବଳରାମ ମ୍ଲେଚ୍ଛ ସଂହାରିବେ ତାର ହାତ ଖଣ୍ଡା ଧରି। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଶେଷ ଅବତାର ନା କହିଲେ କଳ୍କି ଅବତାର। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମାନେ, ଯେଉଁମାନେ ଶ୍ରୀମଦ ଭାଗବତ ମହାପୁରାଣ ପଢିଥିବେ, ସେ ଭାଗବତରେ ଭଗବାନଙ୍କର ଅବତାର ସଂଖ୍ୟା କେତେ ଲେଖାଯାଇଛି ନା, ଭଗବାନଙ୍କର ଅବତାର ସଂଖ୍ୟା ଲେଖାଯାଇଛି ଭାଗବତରେ କେତେ ନା 32 ଅବତାର। 32 ଅବତାର ପ୍ରସଙ୍ଗ ଭାଗବତରେ ଭଗବାନଙ୍କର ଆଲୋଚନା କରାଯାଇଛି। ପ୍ରଭୁଙ୍କର 24 ଅବତାର ହେଉଛି ଶ୍ରେଷ୍ଠ ଅବତାର। ଭଗବାନଙ୍କର 24 ଅବତାର କଣ କଣ? ପ୍ରଥମ ଅବତାର ପ୍ରଭୁ ହେଲେ ସନକ, ସନନ୍ଦନ, ସନତ କୁମାର ଏବଂ ସନାତନ, ବ୍ରହ୍ମାଙ୍କର ଚାରି ମାନସ ପୁତ୍ର ପ୍ରଭୁଙ୍କର ପ୍ରଥମ ଅବତାର। ଦ୍ୱିତୀୟ ଅବତାର ପ୍ରଭୁଙ୍କର ହେଲେ ବରାହ ଅବତାର। ତୃତୀୟରେ ପ୍ରଭୁ ଅବତାର ହେଲେ ନାରଦ ଅବତାର। ଚତୁର୍ଥ ଅବତାର ପ୍ରଭୁଙ୍କର ନର ନାରାୟଣ ଅବତାର।
ପଞ୍ଚମ ଅବତାର ପ୍ରଭୁଙ୍କର କପିଳ ଦେବ ଅବତାର। ଷଷ୍ଠ ଅବତାର ପ୍ରଭୁଙ୍କର ଦତ୍ତାତ୍ରେୟ ଅବତାର। ସପ୍ତମ ଅବତାର ପ୍ରଭୁଙ୍କର ଯଜ୍ଞ ଅବତାର। ଅଷ୍ଟମ ଅବତାର ପ୍ରଭୁଙ୍କର ଋଷଭ ଦେବ ଅବତାର। ନବମ ଅବତାର ପ୍ରଭୁଙ୍କର ପୃଥ୍ୱୀ ଅବତାର। ଦଶମ ଅବତାର ପ୍ରଭୁଙ୍କର ମତ୍ସ୍ୟ ଅବତାର। ପ୍ରଭୁଙ୍କର ଦଶମ ଅବତାର ହେଲା ମତ୍ସ୍ୟ ଅବତାର, ଭାଗବତରେ ଆଲୋଚନା କରେ। ପ୍ରଭୁଙ୍କର 11 ଅବତାର ହେଲା କଚ୍ଛପ ଅବତାର। ପ୍ରଭୁଙ୍କର 12 ଅବତାର ହେଲା ଧନ୍ୱନ୍ତରୀ ଅବତାର। 13 ଅବତାର ପ୍ରଭୁଙ୍କର ମୋହିନୀ ଅବତାର। 14 ଅବତାର ପ୍ରଭୁଙ୍କର ନରସିଂହ ଅବତାର। 15 ଅବତାର ପ୍ରଭୁଙ୍କର ବାମନ ଅବତାର। 16 ଅବତାର ପ୍ରଭୁଙ୍କର ପରଶୁରାମ ଅବତାର। 17 ଅବତାର ପ୍ରଭୁଙ୍କର ବେଦବ୍ୟାସ ଅବତାର। 18 ଅବତାର ପ୍ରଭୁଙ୍କର ରାମା ଅବତାର। 19 ଅବତାର ପ୍ରଭୁଙ୍କର ବଳରାମ ଅବତାର। 20 ଅବତାର ପ୍ରଭୁଙ୍କର କୃଷ୍ଣ ଅବତାର ଏବଂ 21 ପ୍ରଭୁଙ୍କର ହରି ଅବତାର। 22 ଅବତାର ପ୍ରଭୁଙ୍କର ହଂସା ଅବତାର। 23 ଅବତାର ପ୍ରଭୁଙ୍କର ବୁଦ୍ଧ ଅବତାର। 24 ଅବତାର ପ୍ରଭୁଙ୍କର କଣ? କଳକି ରୂପକୁ ଧରି ବଉଳ କଳା ଧଳା ଘୋଡ଼ା ଚଢି।
ବଉଳ କଳା ଧଳା ଘୋଡ଼ା ଚଢ଼ି।
କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ବଉଳ ନିକଟେ ହୋଇବ ଦେଖା।
ବଉଳ ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବୁରେ, ଆଉ ବେଶୀ ବେଳ ନାହିଁ, ପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର କଳ୍କୀ ଅବତାର। ଆଉ ଏ ଅବତାର ସବୁ କିଏ ହୁଅନ୍ତି? ଚାରି ଯୁଗରେ ଭଗବାନ ଯୋଉ ଅନେକ ବାର ଅବତାର ହେଇଛନ୍ତି, ସେ ଭଗବାନ କିଏ? ଏତେ ଅବତାର, ଅନେକ ବାର ଅବତାର ହେଇଛନ୍ତି। ଅବତାର 10 ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ।
ବଉଳ ଏହି ଦାରୁରେ ସେ ଲୀନ।
ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ।
ମାଳିକାର ନାମ ଶୂନ୍ୟ ସଂହିତା। ଏଇଥିରେ ଲେଖିଲେ ଯେତେ ଅବତାର ମାନେ ଆସିଛନ୍ତି ସବୁ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହେଇ ସଂସାରରେ ଲୀଳା କରି ପୁଣି ଜଗତର ନାଥ ଜଗନ୍ନାଥଙ୍କ ଠାରେ ବିଲୀନ ହେଇଯାଇଛନ୍ତି। କେବଳ ଗୋଟିଏ ଅବତାର ଜଗନ୍ନାଥଙ୍କର ବାକି ରହିଛି, ତାର ନାମ ହଉଛି କଳ୍କୀ ଅବତାର। ଆଉ ଏ କଳ୍କୀ ଅବତାର ଜଗନ୍ନାଥ ମହାପ୍ରଭୁ ଏ କଳିଯୁଗରେ ହେବେ। ମହାପୁରୁଷ ସେଇଥିପାଇଁ କହିଛନ୍ତି, କେତେବେଳେ ହେବେ ନା ଯେତେବେଳେ ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳେ।
ବଉଳ ସେଠାରେ ଥିବି ନିଶ୍ଚଳେ।
ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତି ଡାକିବେ ଭୋଳେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନିରାକାର ମୁଁ ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳେ। ଭଗବାନ ହେଉଛନ୍ତି ନିରାକାର, ଭଗବାନ ହେଉଛନ୍ତି ଅରୂପ, ସେ ନିର୍ଗୁଣ। ତାହେଲେ କାହିଁକି ରାମ ରୂପରେ ପୂଜା କରୁଛି, କାହିଁକି କୃଷ୍ଣ ରୂପରେ ପୂଜା କରୁଛି? ରାମକୃଷ୍ଣ ପରମହଂସକୁ ଶିଷ୍ୟ ଜଣ ପଚାରିଲେ, ଗୁରୁଦେବ, ଭଗବାନ ଯଦି ନିରାକାର, ତାଙ୍କୁ ଆକାରରେ କାହିଁକି ପୂଜା କରୁଛେ? ରାମ, କୃଷ୍ଣ, ଦୁର୍ଗା, କାଳୀ, ହନୁମାନ ଏ ଆକାରରେ କାହିଁକି ରୂପରେ ପୂଜା କରୁଛେ? ରାମକୃଷ୍ଣ ପରମହଂସ କହିଲେ, ବାବୁରେ, ତୁମେ ନିଆଁ ଟିକେ ଆଣ। ଶିଷ୍ୟ ଜଣକ ନିଆଁ ଆଣିଲେ, ଗୋଟେ ଜଳନ୍ତା କାଠ। କହିଲେ, ବାବୁରେ, କଣ ଆଣିଛ? ନା ଏଟା ଗୋଟେ ନିଆଁ। ନା ଏଟା କଣ? ଏଟା ଜଳନ୍ତା କାଠ। ନା ଖାଲି ନିଆଁ ଆଣ, ଜଳନ୍ତା କାଠ ଦରକାର ନାହିଁ। ନା ଜଳନ୍ତା କାଠ ନ ଆଣିଲେ ନିଆଁ କେମିତି ଆସିବ? ନିଆଁ ଆସିବା ପାଇଁ ଗୋଟେ ମାଧ୍ୟମ ଦରକାର ନା? ନା ସାମାନ୍ୟ ନିଆଁ ଆଣିବା ପାଇଁ ଗୋଟେ ମାଧ୍ୟମର ଯଦି ଆବଶ୍ୟକତା ପଡ଼ିଲା, ସେଭଳି ସେ ନିରାକାର ପ୍ରଭୁଙ୍କୁ ଜାଣିବା ପାଇଁ ହେଲେ ଇଏ ସାକାର ରୂପ ମୂର୍ତ୍ତିର ଆବଶ୍ୟକତା ରହିଛି। ବୁଝିଲେ? ତେଣୁ ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ବି ନିଶ୍ଚଳେ।
ବଉଳ ସେଠାରେ ଥିବି ନିଶ୍ଚଳେ।
ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତି ଡାକିବେ ଭୋଳେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେତେବେଳେ ଭକ୍ତମାନେ ତ୍ରାହି କର ତ୍ରାହି କର ଡାକବେ, ଧର୍ମର ଯେତେବେଳେ ଗ୍ଲାନି ହେବ, ଭକ୍ତମାନଙ୍କ ଉପରେ ଯେତେବେଳେ ଜୋରେ କଷଣ ପଡ଼ିବ, ଭକ୍ତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ।
ବଉଳ ଅନ୍ନ ଜଳ ନ ମିଳିବ।
ମାତା ସୁତ ରଡ଼ି ଭକ୍ତ ଲୀଳା ଶୁଣି ଇନ୍ଦ୍ର ପୃଥ୍ୱୀ ନ ପାରିବ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଭକତ କଷଣ ତାଲିକା ଯେତେ ଲମ୍ବ ହୋଇବ ଜାଣିବୁ ମଣ୍ଡଳାଧିକାରୀ ବେଳ ଉଦୟ ହେବ। ଭକ୍ତଙ୍କ ଉପରେ ଯେତେବେଳେ ଜୋର ଦୁଃଖ ପଡ଼ିବ, ସେତେବେଳେ ପ୍ରଭୁ ଅବତାର ନେବେ, କଳ୍କି ଅବତାର। ମା ମାନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ କହିପାରନ୍ତି, ଯୋଉ କଳ୍କି ଅବତାର କଥା ଜଗନ୍ନାଥଙ୍କର କହୁଛ, ଇଏ କଳ୍କି ଅବତାର ହେଇକିରି ବର୍ତ୍ତମାନ ଭଗବାନ ମାନେ ଆରେଷ୍ଟ ହେଇକିରି କିଏ ଚୌଦ୍ୱାର ଜେଲ, କିଏ ଝାରପଡ଼ା ଜେଲ, ବିଭିନ୍ନ ଜେଲରେ ଯାଇକି ସେ ରାମ ରହିବେ ଅମକେଇ ସମକେଇ ସବୁ ଯାଇକି ଜେଲରେ ସବୁ ରହିଗଲେଣି ଭଗବାନ ମାନେ। ଯୋଉ କଳ୍କି ଅବତାର କହୁନ କଳି ଯୁଗରେ ଜଗନ୍ନାଥ ହେବେ, ଆପରା ହେଇକିରି ଆଜିକୁ କିଛି ବର୍ଷ ତଳେ ଯେଉଁମାନେ ପ୍ରଭୁ, ଯେଉଁମାନେ ଭଗବାନ, ଯେଉଁମାନେ ଈଶ୍ୱର, ଯେଉଁମାନେ କଳ୍କି କହିକିରି ଆତ୍ମପ୍ରଚାର କରୁଥିଲେ, ସେମାନେ ଆରେଷ୍ଟ ହେଇକିରି ପରା ବିଭିନ୍ନ ଜେଲରେ ଯାଇକି ରହିଗଲେଣି। ଆଉ ପୁଣି ଭଗବାନ ଭଗବାନ କଣ? ଆଉ ପୁଣି ଜଗନ୍ନାଥ କି ପ୍ରଭୁ ହେବେ? ନୁହେଁ, ଅନେକ ପ୍ରଶ୍ନ ଆପଣଙ୍କ ମନରେ ଆସିପାରେ। କିନ୍ତୁ ହେ ମା ମାନେ, ଯେଉଁମାନେ ନିଜକୁ ଭଗବାନ ବୋଲି କହିକି ପ୍ରଚାର କରନ୍ତି, ସେମାନେ କେବେ ହେଲେ ଭଗବାନ ହେଇ ନପାରନ୍ତି। ଯିଏ ପ୍ରକୃତ ଭଗବାନ ହେଇଥିବ, ସେ କେବେ ହେଲେ ପାଟିରେ କହେ ନାହିଁ ମୁଁ ଭଗବାନ ବୋଲି, ମୁଁ ପ୍ରଭୁ ବୋଲି, ମୁଁ ଈଶ୍ୱର ବୋଲି, ମୁଁ କଳ୍କି ବୋଲି। ତାହେଲେ ଏମାନେ ଯଦି ଭଗବାନ ନଥିଲେ କି ପ୍ରଭୁ ନଥିଲେ, ତାହେଲେ ଏମାନେ ଥିଲେ କଣ? ଏମାନେ କଣ ନା ଅବତାର କହେ ନାହିଁ আমি ଅବତାର।
ଅବତାର କହେ ନାହିଁ আমি ଅବତାର।
ମୁନି ସବୁ ଜାଣିପାରେ ଲକ୍ଷଣ ବିଚାର। ଆରେ ମୁନି ସବୁ ଜାଣିପାରେ ତାଳି ତାଳି ହୁଳହୁଳି ହରିବ।
ପାରେ ମୁନି ସବୁ ଜାଣିପାରେ ଲକ୍ଷଣ ବିଚାର।
ନାଥ କି। ତେଣୁ ଯିଏ ପ୍ରକୃତରେ ଅବତାର ଅବତାର ବୋଲି ନିଜକୁ କହିବ ନାହିଁ। ଏମାନେ ଯେଉଁମାନେ ନିଜକୁ ଅବତାର ଭଗବାନ ବୋଲି ଆତ୍ମପ୍ରଚାର କରୁଥିଲେ, ସେମାନେ ଭଗବାନ ଭଗବାନ କିଛି ନୁହନ୍ତି। ଆମେ କାହିଁକି ଦୌଡ଼ିକି ଯାଉଥିଲେ ମିଛଟା? ଇରେ ସିମେଣ୍ଟ ଗାଈ ଯଦି କ୍ଷୀର ଦଉଥାନ୍ତା, ଓମଫେଡ କମ୍ପାନୀ ବନ୍ଦ ହେଇଯାଇଥାନ୍ତା। ଆମେ ଜାଣିଛୁ ଦୌଡ଼ିକି ଗଲେ କି କଥା ଇଏ? ତେଣୁ ଏମାନେ ଭଗବାନ ଭଗବାନ, ତାହେଲେ କଳ୍କି ଅବତାର କଣ ମିଛ? ନା, କଳ୍କି ଅବତାର ସତ।